ଏବେ ଆସନ୍ତୁ ଜାଣିବା ଏଇ ନେପଚୁନ୍ ମିସାଇଲ୍ କାହିଁକି ୟୁକ୍ରେନ୍ ପାଇଁ ବେଶ ଜରୁରୀ, କିଭଳି ଏହି ମିସାଇଲ୍ କାମ କରେ, କେମିତି ଶତ୍ରୁଙ୍କ କ୍ଷଣିକରେ ମାଟିରେ ମିଶାଇ ଦିଏ ଏହି ମିସାଇଲଟି। ରୁଷ ଠିକଣାରେ ନେପଚୁନ୍ ମିସାଇଲ୍ ମାଡ଼ କରିଥିଲା ଏବଂ ଏ ନେପଚୁନ୍ ମିସାଇଲ୍ କ'ଣ ବାସ୍ତବରେ ତାକୁ ଜାଣିବା। ୟୁକ୍ରେନ୍ର ବ୍ରହ୍ମାସ୍ତ୍ର ନେପଚୁନ୍ R-360 missile, ଏହାକୁ ୟୁକ୍ରେନ୍ର ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି, ଯାହାକୁ ବ୍ୟବହାର କରିଛି ନିକଟରେ ୟୁକ୍ରେନ୍। ଶତ୍ରୁଙ୍କୁ ଆଖି ପିଛୁଳାକେ ମାଟିରେ ମିଶାଇବାର କ୍ଷମତା ରଖେ ନେପଚୁନ୍। 2022 ଯୁଦ୍ଧ ଆରମ୍ଭରେ ୟୁକ୍ରେନ୍ ପ୍ରଥମ ଥର ପାଇଁ ନେପଚୁନ୍ ମିସାଇଲକୁ ବ୍ୟବହାର କରିଥିଲା। ରୁଷର କୁର୍ସ୍କ ଅସ୍ତ୍ରାଗାର ଠିକଣାରେ ମାଡ଼ କରିଥିଲା ୟୁକ୍ରେନ୍ ନେପଚୁନ୍ ମିସାଇଲକୁ। ଏବେ ପୁଣି ଥରେ ନେପଚୁନ୍ ମିସାଇଲର ବ୍ୟବହାର। ରୁଷର ଗାଇଡେଡ୍ ମିସାଇଲ କ୍ରୁଜ୍ ମସ୍କୋବାକୁ ଧ୍ୱଂସ କରିଥିଲା। 2018ରେ ନିଜ ସେନାରେ ସାମିଲ କରିଥିଲା ୟୁକ୍ରେନ୍ ନେପଚୁନ୍ ମିସାଇଲକୁ। ଏହା ଏକ ଆଣ୍ଟିସିପ୍ ମିସାଇଲ, ଘଣ୍ଟା ପ୍ରତି 900 କିଲୋମିଟର ଲକ୍ଷ୍ୟଭେଦ କରିବାର କ୍ଷମତା ରଖେ ନେପଚୁନ୍ ମିସାଇଲ। 10ରୁ 300 ମିଟର ଉଚ୍ଚରେ ଏହା ଉଡ଼ିପାରେ। ରାଡର ମଧ୍ୟ ଧରିବାକୁ ଅସମର୍ଥ ଏବଂ ନେପଚୁନ୍ ମିସାଇଲ ଭୟରେ ନିଜର ଏୟାର ଡିଫେନ୍ସକୁ ମଜବୁତ କରିଛି ରୁଷ। S-400 ଏବଂ ବୁକ୍ M3 ମୁତୟନ କରିଛି। ମିସାଇଲ ଉପରେ ନଜର ରଖିଛି ରୁଷ, କାରଣ ଘାତକ ମିସାଇଲ ହେଉଛି ନେପଚୁନ୍ ମିସାଇଲ, ଯାହାକୁ ୟୁକ୍ରେନର ବ୍ରହ୍ମାସ୍ତ୍ର ବୋଲି କୁହାଯାଏ।